ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଚାଷୀ ନିଜ କ୍ଷେତରେ ପ୍ରଥମ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଥାଏ। ଆଜି ଜିଲ୍ଲା ପ୍ରଶାସନ ତରଫରୁ ନୂଆପଡ଼ା ବ୍ଲକ ସଦର ସିଲଦା ଗାଁ ନିକଟରେ ଆୟୋଜିତ ହୋଇଯାଇଛି। ପ୍ରଥମେ ଚାଷ ଜମିରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ପ୍ରଥମ ଅଖିମୁଠି ଆରମ୍ଭ କରିଥିଲେ। ସେହିପରି ଜିଲ୍ଲାର ବିଶିଷ୍ଟ ଚାଷୀ ଓ ଶ୍ରମିକ ନେତା, ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସଲଙ୍ଗିପଡ଼ା ଗ୍ରାମରେ ଶହ ଶହ ଚାଷୀଙ୍କ ଗହଣରେ ମହାସମାରୋହରେ ଅକ୍ଷୟ ତୃତୀୟା ଦିବସ ଅବସରରେ ଅଖିମୁଠି ଅନୁକୂଳ କରାଯାଇଛି। ଚାଷୀମାନେ ନିଜ ଘରେ ପୂଜାପାଠ ସାରି ବିହନ ବାହାର କରିସାରିଲା ପରେ ପୂର୍ବ ନିର୍ଦ୍ଧାରିତ ବିଜେପି କିଷାନ ମୋର୍ଚ୍ଚା କାର୍ଯ୍ୟକ୍ରମ ମୁତାବକ ସଲଙ୍ଗିପଡ଼ା ଗ୍ରାମରେ ଚାଷୀମାନେ ଏକଜୁଟ ହୋଇ ସାମୂହିକ ଭାବରେ ପୂଜାପାଠ କରି ବିହନ ବାହାର କରିବା ପାଇଁ ଉପସ୍ଥିତ ହୋଇଥିଲେ। ହଳ ଲଙ୍ଗଳ, ଭୂମି ଓ ବିହନ ପୂଜା କରି ଚାଷୀଙ୍କ ତରଫରୁ ଚାଷୀ ନେତା ଶ୍ରୀ ପାଣିଗ୍ରାହୀ ବିହନ ବୁଣିଥିଲେ। ପରେ ଚାଷୀମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଧାନ କ୍ୱିଣ୍ଟାଲ 3100 ପ୍ରତ୍ୟେକ ସବ୍ ଡିଭିଜନରେ ଶୀତଳ ଭଣ୍ଡାର ପ୍ରତିଷ୍ଠା, ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, କଟନୀ ମୁକ୍ତ ମଣ୍ଡି, ଆୟୁଷ୍ମାନ ଭାରତ ଯୋଜନା, ସୁଭଦ୍ରା ଯୋଜନା, ଚାଷୀଙ୍କ ପାଇଁ ଉପଯୁକ୍ତ ମଣ୍ଡି ବ୍ୟବସ୍ଥା ଇତ୍ୟାଦି ଯୋଜନାର ସୁଫଳ ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚିବା ଦ୍ୱାରା ଚାଷୀ ସଶକ୍ତ ସେବା ସହିତ ଆୟ ବହୁ ପରିମାଣରେ ବଢ଼ିଛି ବୋଲି ଚାଷୀ ନେତା ଯଦୁମଣି ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଇଏ ହେଉଛି ଓଡ଼ିଶାର ଚାଷୀମାନଙ୍କର ମହାପର୍ବ। ଆଜି ସୁମନସିଥାନ୍ତି ଯେ ପ୍ରକୃତି ଅନୁକୂଳ ହେବ ଏବଂ ଯାହା ବୁଣାଯିବ ତାହା ଫସଲରେ ପରିବର୍ତ୍ତନ ହେବ। ଏ ପବିତ୍ର ଦିବସରେ ସବୁ ଚାଷୀକୂଳ ଭାଇମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି ଏବଂ ପ୍ରଭୁଙ୍କ ପାଖରେ ମିନତି କରୁଛୁ ଯେ ଏ ଆର୍ଥିକ ବର୍ଷରେ ପାଗ ଅନୁକୂଳ ରହୁ, ଚାଷୀମାନଙ୍କ ଚାଷ ଭଲ ହେଉ, ସେମାନେ ଯାହା ବୁଣୁଛନ୍ତି ତାହା ବହୁଗୁଣିତ ହେଉ। ଏବଂ ଅନୁରୋଧ କରିବି ଚାଷୀ ଭାଇମାନଙ୍କୁ, ତାଙ୍କର ଉତ୍ତର ପିଢ଼ିକି, ସେମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ପାଠ ପଢ଼ନ୍ତୁ ନା କାହିଁକି, କୃଷି ପାଠ ପଢ଼ିବା ପାଇଁ କେବେ ଭୁଲିବେ ନାହିଁ। କାରଣ ଚାଷୀ ହସିଲେ ଦୁନିଆ ହସେ। ଏଇ ପରମ୍ପରାକୁ ଆମକୁ ଉଜ୍ଜୀବିତ କରିବାକୁ ପଡ଼ିବ। ଆମେ ଯେମିତି ଯାହା ସେବା କଲେ ବି ଚାଷକୁ ମଧ୍ୟ ଏକ ସେବା ଆକାରରେ ନେବା। ଏହି ବାର୍ତ୍ତା ମୁଁ ଆଜି ଆପଣମାନଙ୍କ ମଧ୍ୟରେ ଦେବି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମେ ସାମୂହିକ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଅକ୍ଷିମୁଠି ଅନୁକୂଳ କଲୁ। ଚାଷୀମାନେ ନିଜ ନିଜର ଘରେ ସକାଳୁ ଅକ୍ଷିମୁଠି ଅନୁକୂଳ କଲା ପରେ ଆସିଲେ। ସାମୂହିକ ଭାବରେ ଆମେ ଆଜି ଅନୁକୂଳ କଲୁ ଏବଂ ସରକାରର ବିଭିନ୍ନ ଚାଷୀ କଲ୍ୟାଣକାରୀ ଯୋଜନାର ବାର୍ତ୍ତା ଆମେ ଚାଷୀମାନଙ୍କ ଭିତରେ ପ୍ରଚାର କଲୁ। କେନ୍ତା ନୂଆ ସରକାର ମୁଖ୍ୟମନ୍ତ୍ରୀମାନଙ୍କୁ କିଷାନ ସମ୍ମାନ ନିଧି ଯୋଜନାରେ ଦୁଇ କିସ୍ତି ଦେଉଛନ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଉଛନ୍, କେନ୍ତା ବିଭିନ୍ନ ଶୀତଳ ଭଣ୍ଡାର ତିଆରି ହେଉଛି ଅଠାବନଟା ସବ୍ ଡିଭିଜନରେ, ବିଭିନ୍ନ ଯୋଜନା ବିଷୟରେ ଆମେ ଚାଷୀମାନଙ୍କୁ ସଚେତନ କଲୁ ଏବଂ 3100 କୁଇଣ୍ଟାଲ ଧାନ ପାଇକି ଚାଷୀ ଖୁସି ଅଛନ୍। କଟନୀ ଛଟନୀ ମୁକ୍ତ, ଶୋଷଣ ମୁକ୍ତ ଧାନ ମଣ୍ଡି କେନ୍ତା ମିଳିଲା, ସେଥିପାଇଁ ସବୁ ଚାଷୀଙ୍କୁ ଆମେ ସଚେତନ ବାର୍ତ୍ତା ଦେଲୁ। ଆମେ ଭଗବାନ ଠାରେ ପ୍ରାର୍ଥନା କଲୁ ଯେ ଆମର ଅଞ୍ଚଳରେ ମରୁଡ଼ି ବର୍ଷ ନେଇ ପଡ଼ୁ, ସୁବୃଷ୍ଟି ହଉ, ସୁଫସଲ ହଉ ଏବଂ ଆମର ଅଞ୍ଚଳରେ ସୁଖ ଶାନ୍ତି ଧନ ଧାନ୍ୟ ବିରାଜମାନ କରୁ। ଏତିକି ଭିତରେ ଆଜି କାର୍ଯ୍ୟକ୍ରମ ଆମର ସମାପ୍ତ।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟାର ମହୋତ୍ସବ, ତାର ସାଙ୍ଗେ ସାଙ୍ଗେ ପ୍ରଭୁ ପରଶୁରାମଙ୍କ ଜନ୍ମ ଜୟନ୍ତୀ ଆଜି। ମୁଁ ଏଇ ଦିବସ ଉପଲକ୍ଷେ ସମସ୍ତ ଚାଷୀ ବନ୍ଧୁମାନଙ୍କୁ ଆଉ ସମସ୍ତେ ଭାଇ ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମର ଚାଷ ଅନୁକୂଳ ହେଲା। ଚାଷୀ ନିଜର ଜମି ଘରୁ ଧାନ ବିହନ ବାହାର କରିକିନା ଜମିରେ ନେବା ପାଇଁ ଏଇଟା ଆମର ଗୋଟେ ପର୍ବ। ଆଉ ମୁଁ ଆଶା କରୁଛି ଆସନ୍ତା ବର୍ଷ ଚାଷୀଙ୍କର ଫସଲ ଭଲ ହଉ, ସେମାନେ ଭଲ ଚାଷ କରୁନ୍ ଆଉ ତାର ସାଙ୍ଗେ ସାଙ୍ଗେ ଦେଶ ପାଇଁ ସମୃଦ୍ଧି ଆଣୁ, ଆମ ନୂଆପଡ଼ା ଜିଲ୍ଲା ପାଇଁ ସମୃଦ୍ଧି ଆଣୁ। ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଯେନ୍ ଆମର ସରକାର ଲାଗୁ କରିଛନ୍, 800 ଟଙ୍କା ବୋନସ୍ ଚାଷୀମାନଙ୍କୁ ପାଉଛନ୍, ବିଭିନ୍ନ ଯୋଜନା ଆହୁରି ହେବାକୁ ଯାଉଛି। ଜଳସେଚନ ଏବେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣୁଥିଲୁ, ଆସନ୍ତା 5 ବର୍ଷ ଭିତରେ 15 ଲକ୍ଷ ହେକ୍ଟରକୁ ଜଳସେଚିତ କରିବେ। ସେ ଭିତରେ ଆମ ନୂଆପଡ଼ା ଜିଲ୍ଲା ନିଶ୍ଚୟ ଲାଭବାନ ହେବ। ନୂଆପଡ଼ା ଜିଲ୍ଲାର ବହୁତ ଅଞ୍ଚଳ ଏବେ ବି ବଡ଼ ବଡ଼ ଡ୍ୟାମ୍ ଥିଲା ସତ୍ତ୍ୱେ ଅନଇରିଗେଟେଡ଼ ହେଇକି ରହିছে। ସେ ଚାଷୀମାନେ ବେନିଫିଟେଡ଼ ପାଇବେ। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଭିତରୁ ସେମାନେ ଲାଭବାନ ହେବେ। ଆଜି ଯେଉଁ ସିଏମ୍ କିଷାନର କିସ୍ତି ଦିଆହେଲା, ସେ ଭିତରୁ ନୂଆପଡ଼ାର ଚାଷୀମାନେ ବି ବହୁତ ଅଛନ୍ ଯେମାନଙ୍କୁ ସିଏମ୍ କିଷାନର କିସ୍ତି ମିଳିଲା। ପ୍ରଧାନମନ୍ତ୍ରୀ ପିଏମ୍ କିଷାନର କିସ୍ତି ବି ସେମାନଙ୍କୁ 6000 ଟଙ୍କା ପାଉଛନ୍। ଆଉ ମୁଇଁ ଆଶା କରୁଛେଁ କି ଆମର ଚାଷୀମାନେ, ନୂଆପଡ଼ା ଜିଲ୍ଲାର ଚାଷୀମାନେ ରେକର୍ଡ଼ ଯେନ୍ କରିଛନ୍ ଏ ବର୍ଷ 23 ଲକ୍ଷ କୁଇଣ୍ଟାଲ, 23 ଲକ୍ଷ ହଜାର କୁଇଣ୍ଟାଲ ଧାନ ଯେନ୍ ନୂଆପଡ଼ା ଜିଲ୍ଲା ପ୍ରଡକ୍ସନ୍ କରିକିନା ବିକ୍ରି କରୁଛନ୍ତି ଚାଷୀମାନେ, ଆସନ୍ତା ବର୍ଷ ତାଠାରୁ ବି ଅଧିକା ଚାଷ କରିବେ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ସାଙ୍ଗେ ଅଛି ସେମାନଙ୍କୁ ଧନ୍ୟବାଦ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।